ପୁଅ ଟଙ୍କା ଦେଲାନି ବୋଲି ବୋହୂକୁ ତ ବାପ ଜାଳି ମାରିଦେଲା, ପୁଅକୁ ବି ଠେଲିଦେଲା ନିଆଁର ଆଁକୁ। କଟକ ଗୋଡ଼ିସାହି ଅଞ୍ଚଳରେ ନିଜ ପୁଅ ବୋହୂକୁ ବାପା ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ ଘଟଣାରେ ଚାଲିଗଲା ବୋହୂ ସସ୍ମିତାଙ୍କର ଜୀବନ। ପୁଅ ମୃତ୍ୟୁ ସହିତ ଲଢ଼େଇ କରୁଛି ହସ୍ପିଟାଲ ବେଡ୍ରେ। ସେପଟେ ଜହ୍ଲାଦ ବାପାକୁ ଅଟକ ରଖିଛି ବାରଙ୍ଗ ପୋଲିସ। ତେବେ ଜଣେ 66 ବର୍ଷୀୟ ବୃଦ୍ଧ ନିଜ ପୁଅ ବୋହୂଙ୍କ ଉପରେ କାହିଁକି ଓ କିଭଳି ଭିଆଇଲା ଅମାନବୀୟ କାଣ୍ଡ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ବାପା ହେଲେ ପରିଣତ ବୟସରେ ବାପାଟିଏ ଯେ ବନିଯିବ ପିଶାଚ, କେହି କେବେ କଳନା କରିନଥିବେ। ଏମିତି ଏକ ବାପା ଯିଏ ନିଜ ଔରସର ସନ୍ତାନକୁ ଜାଳି ଦେଇଛି, ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେଇଛି ବୋହୂକୁ। ଯାହା ନାଁ ଗୋବର୍ଦ୍ଧନ ରାଉତ, ବୟସ 66, ଘର କଟକ ବାରଙ୍ଗ ଥାନା ବାରସିଙ୍ଗା ଗାଁ। ନିଆଁ ଲଗାଇ ପୁଅ ଦୀନବନ୍ଧୁ ରାଉତଙ୍କୁ ହତ୍ୟା ଉଦ୍ୟମ ଏବଂ ବୋହୂ ସସ୍ମିତାଙ୍କ ମୃତ୍ୟୁ ପରେ ଗୋବର୍ଦ୍ଧନକୁ ଧରିଛି ପୋଲିସ। ଏହି ଘଟଣା ପରଠାରୁ ଶୋକରେ ବୁଡ଼ିଛି ସାରା ପରିବାର। ବାପର ବୀଭତ୍ସ କାଣ୍ଡରେ ଉଜୁଡ଼ିଗଲା ପୁଅର ସୁଖର ସଂସାର। ଏକୁଟିଆ ପଡ଼ି ବୁଢ଼ୀ ମା କୋଳରେ ଥାଇ ବାପା ମାଙ୍କୁ ଖୋଜି ହେଉଛି 6 ବର୍ଷର କଅଁଳ ସନ୍ତାନ। ଶନିବାର ରାତି ପ୍ରାୟ 9:30। ବୋହୂ ସସ୍ମିତା ଶ୍ୱଶୁର ଗୋବର୍ଦ୍ଧନକୁ ଖାଇବା ବାଢ଼ି ଦେଇଥିଲେ। ଶ୍ୱଶୁର ଖାଇସାରିବା ପରେ ସ୍ୱାମୀ ଦୀନବନ୍ଧୁଙ୍କ ସହିତ ବସି ଏହି ବେଡ୍ରୁମ୍ରେ ଖାଉଥିଲେ ସସ୍ମିତା। ପାଖରେ ବେଡ୍ ଉପରେ ବସିଥିଲା 6 ବର୍ଷର ପୁଅ। ଠିକ୍ ଏହି ସମୟରେ ଗୋବର୍ଦ୍ଧନ ଗୋଟିଏ ହାତରେ ପେଟ୍ରୋଲ ବୋତଲ ଏବଂ ଆଉ ଗୋଟିଏ ହାତରେ ନିଆଁ ହୁଳା ଧରି ପହଞ୍ଚିଥିଲେ। କେହି କିଛି ବୁଝିବା ଆଗରୁ ପ୍ରଥମେ ପୁଅ ଉପରକୁ ପେଟ୍ରୋଲ ଫିଙ୍ଗି ନିଆଁ ଲଗାଇ ଦେଇଥିଲେ। ଆଉ ସ୍ୱାମୀଙ୍କୁ ନିଆଁ ଦାଉରୁ ବଞ୍ଚାଇବା ବେଳେ ସସ୍ମିତା ଉପରକୁ ମଧ୍ୟ ପେଟ୍ରୋଲ ପକାଇଥିଲା ଗୋବର୍ଦ୍ଧନ। ପରିଣାମ ସ୍ୱରୂପ 6 ବର୍ଷର ଛୁଆ ଆଗରେ ଛଟପଟ ହେଉଥିଲେ ବାପା ଓ ମା। ତେବେ ବୁଢ଼ୀ ମାର ଉପସ୍ଥିତି ବୁଦ୍ଧି ପାଇଁ ଶିଶୁଟି ସିନା ବର୍ତ୍ତିଗଲା, କିନ୍ତୁ ତା ବାପା ମା ବର୍ତ୍ତି ପାରିନଥିଲେ ଜେଜେ ବାପାର ନିଆଁରୁ। ଛିନଛତ୍ର ହୋଇ ପଡ଼ିଛି ଖାଦ୍ୟ ଥାଳି, ଜଳି ଯାଇଛି ସୋଫା, ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ଆସବାବପତ୍ର। ଘଟଣା ଜାଣିବା ପରେ ପାଖ ପଡ଼ୋଶୀ ଦୀନବନ୍ଧୁ ଏବଂ ସସ୍ମିତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସସ୍ମିତାଙ୍କର ମୃତ୍ୟୁ ହୋଇଥିବା ବେଳେ ମରଣ ସହିତ ସଂଘର୍ଷ କରୁଛନ୍ତି ଦୀନବନ୍ଧୁ। ଏହି ଘଟଣାରେ ନିଜେ ଗୋବର୍ଦ୍ଧନ ବି ଆହତ ହୋଇଛି। ପୋଲିସର କହିବା କଥା, ନିଶା ପାଣିରେ ବୁଡ଼ି ରହୁଥିଲା ଗୋବର୍ଦ୍ଧନ। ଗୋଡ଼ିସାହି ଛକରେ ଏହି ଚପଲ ଦୋକାନ କରି ପରିବାର ପୋଷୁଥିବା ପୁଅ ଦୀନବନ୍ଧୁ ବାପାଙ୍କୁ ପ୍ରତି ମାସ ଭଳି ଏଥର ବି 2 ଦିନ ତଳେ ଦେଇଥିଲେ 5000 ଟଙ୍କା। ଗତକାଲି ପୁଣି ଟଙ୍କା ମାଗିବାରୁ ଦୀନବନ୍ଧୁ ମନା କରିଦେଇଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ବାପା ଗତକାଲି ପୁଅ ବୋହୂଙ୍କୁ ହତ୍ୟା ପାଇଁ ମନସ୍ଥ କରି ଭିଆଇଥିଲା ଏହି କାଣ୍ଡ। ତାପରେ ଘରର ଛାତକୁ ଯାଇ ଲୁଚିଥିବା ବେଳେ ବାରଙ୍ଗ ପୋଲିସ ଉଠାଇ ଆଣିଥିଲା ଥାନାକୁ। Bureau report, news today.
ବର୍ତ୍ତମାନ କଣ ଷ୍ଟାଟସ୍ ରହିଛି?
ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଛି ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅଣ୍ଡରର ବାରସିଂହା ଗାଁରେ। ଗୋବର୍ଦ୍ଧନ ରାଉତ ବୋଲିକି ଜଣେ 66 ଇୟର୍ସର ଜଣେ ଫାଦର ଜଣେ, ତାଙ୍କର ପୁଅ ଦୀନବନ୍ଧୁ ରାଉତ ଏବଂ ବୋହୂ ପୂଜା ଆଉ ସସ୍ମିତା ରାଉତ, ପୂଜା ଆଲିଆସ ସସ୍ମିତା ରାଉତ, ରାତି 9:30 ବେଳେ ସେମାନେ ଖାଇ ବସିଥିଲା ବେଳେ ତାଙ୍କର ଘରେ ଗୋଟେ ପେଟ୍ରୋଲ ଢାଳିକି ତାଙ୍କ ଉପରକୁ ନିଆଁ ପକେଇ ଦେବାରୁ ସେ ଗଭୀର ଭାବରେ ଆଘାତ ହେଇଥିଲେ। ଆଉ ତାପରେ ଗତକାଲି ତାଙ୍କୁ SCB ବଡ଼ ମେଡିକାଲକୁ ଅଣାଯାଇଥିଲା। ଆଉ ତାପରେ ତାଙ୍କର ପରିବାର ଲୋକ ତାଙ୍କୁ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ନେଇଥିଲେ ତାଙ୍କ ବୋହୂକୁ। ଆଉ ସେଠାରେ ଆମେ ଜାଣିବା ପାଇଁ ପାଉଛୁ, ବର୍ତ୍ତମାନ ତାଙ୍କର ବୋହୂଙ୍କର ଡେଥ୍ ହେଇଯାଇଛି ଆଉ ପୁଅ ବର୍ତ୍ତମାନ SCBରେ ଗଭୀର ଭାବରେ ଆଘାତପ୍ରାପ୍ତ ହେଇକି ଚିକିତ୍ସିତ ହେଉଛନ୍ତି।
କାହିଁକି ଏମିତି ଘଟଣା ଘଟିଥିଲା? ପୁଅ ବୋହୂକୁ କାହିଁକି ଜାଳିଦେଲେ?
ଆକ୍ଚୁଆଲି ବାପା, ଯାହା ଆମେ ପାରିପାର୍ଶ୍ୱିକ ଘଟଣା ଏବଂ ଲୋକମାନଙ୍କର ବୟାନକୁ ଯାହା ଆଧାର କରିକି ଆମେ ଜାଣିବା ପାଇଁ ପାଉଛୁ, ବାପ ଟିକେ ସର୍ଟ ଟେମ୍ପର୍ଡ ଆଣ୍ଡ ବହୁତ ସର୍ଟ ଟେମ୍ପର୍ଡ ବ୍ୟକ୍ତି ସେ। ଗତ 2 ଦିନ ତଳେ ବାପଙ୍କୁ ପୁଅ 5000 ଟଙ୍କା ପ୍ରତି ମାସ ଭଳି ପ୍ରତି ସେ 2 ଦିନ ତଳେ ତାଙ୍କୁ 5000 ଟଙ୍କା ଦେଇଥିଲେ। ସେ ପଇସା ଖର୍ଚ୍ଚ କରିସାରିଲା ପରେ ପୁଣି ଆହୁରି 5000 ଟଙ୍କା ତାଙ୍କୁ ମାଗୁଥିଲେ। ତେଣୁ ପରଦିନ ସେଇ ମ୍ୟାଟର ଉପରେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଆଉ ରାଗିକି ଥିଲେ। ତେଣୁ ସେ ତାକୁ ମାରିଦେବା ଉଦ୍ଦେଶ୍ୟରେ ସେ ପେଟ୍ରୋଲ ଆଣିକି ଘରେ ରଖିଥିଲେ ଲୁଚେଇ କରିକି। ଆଉ କାଲି ସେଇ ସୁଯୋଗରେ ଯେତେବେଳେ ସେମାନେ ଖାଉଛନ୍ତି, ସେଇ ସୁଯୋଗରେ ତାଙ୍କ ଉପରକୁ ନିଆଁ, ମାନେ ପେଟ୍ରୋଲ ଢାଳିକି ନିଆଁ ଲଗେଇକି ତାଙ୍କୁ ଏଭଳିଆ ଘଟଣା ଘଟେଇଛନ୍ତି।
ପୁଅ ଉପରେ ବୋହୂ କାହିଁକି?
ନାଇଁ, ଆକ୍ଚୁଆଲି ପୁଅ ବୋହୂ ଗୋଟେ ଜାଗାରେ ଥିଲେ, ଗୋଟେ ଘର ଭିତରେ ବି ଥିଲେ। ସେ ଦୁଇ ଜଣଙ୍କୁ ମାରିବାର ତାଙ୍କର ଉଦ୍ଦେଶ୍ୟ ଥିଲା। ସେଥିଲାଗି ସେ ଯେତେବେଳେ ପେଟ୍ରୋଲଟା ଢାଳିଲେ, ଅଧିକ ପରିମାଣର ପେଟ୍ରୋଲଟା ବୋହୂ ଉପରେ ପଡିଗଲା। ଆଉ ଯେହେତୁ ସେ ନିଆଁ ହାତରେ ହୁଳା ଧରିଥିଲେ, ଆଉ ସେ ନିଆଁ ଇମିଡିଏଟଲି ତାଙ୍କୁ ଗ୍ରାସ କରିଦେଲା। ଆଉ ବୋହୂର 95% ପାଖାପାଖି ଦେହର ପୋଡି ଯାଇଥିଲା ଆଉ ପୁଅର ମଧ୍ୟ ଶରୀରରେ ବହୁତ ବିଭିନ୍ନ ମାନେ ଅଧିକ ପରିମାଣ ମଧ୍ୟ ପୋଡିଯାଇଛି। ଆଉ ଏବେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ସସ୍ପେକ୍ଟ ଯିଏ ଅଛନ୍ତି ଗୋବର୍ଦ୍ଧନ ରାଉତ, ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି?
ହଁ, ସିଏ ବର୍ତ୍ତମାନ ମେଡିକାଲରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆଉ ଆମର ଏଇ ବାବଦରେ ଯୋଉ ଆମର ପ୍ରମୋଦ ପ୍ରଧାନ ବୋଲିକି ଆମର ତାଙ୍କର ଜଣେ କଜିନ ବ୍ରଦର ହବ ଯିଏ ଯୋଉ ଆକ୍ୟୁଜର, ତାଙ୍କ ରିପୋର୍ଟ ଉପରେ ବାରଙ୍ଗ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି, କେସ୍ ନମ୍ବର 467 ଆଜି ଡେଟ୍ରେ। ଆଉ ସେକ୍ସନ ହେଉଛି 118 ସେକ୍ସନ 2 ଆଉ 109 ବିଏନ୍ଏସ୍ ରେ ରେଜିଷ୍ଟ୍ରେସନ କରାଯାଇଛି। ଆଉ ତାପରେ ତାଙ୍କର ମୃତ୍ୟୁ ପରେ କେସ୍ଟା ପୁଣି ମର୍ଡର କେସ୍କୁ ଟର୍ନ କରିବ।
ସାର୍, ଅଭିଯୁକ୍ତ କଣ ସ୍ୱୀକାର କରିଛି ଏଭଳି କାମ କରିବା ପାଇଁ କଣ?
ବର୍ତ୍ତମାନ ଗୋଟେ ତଦନ୍ତର ପ୍ରଥମ ସୋପାନରେ ଅଛି। ଏବେ ତ କେସ୍ ରୁଜୁ ହେଲା ପରେ ପୋଲିସ ତାର ବୟାନ ରେକର୍ଡ କରିବ। ଆକ୍ୟୁଜକୁ ବର୍ତ୍ତମାନ ଯେହେତୁ ଚିକିତ୍ସା ହେଇଛି, ଆକ୍ୟୁଜର ବୟାନ ରେକର୍ଡ କରାଯାଇନି। କିନ୍ତୁ ଆକ୍ୟୁଜର ମଦର ଯିଏ ଅଛନ୍ତି, ସିଏ ବି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଆଉ ସିଏ ତାଙ୍କର ଗୋଟେ ଛୋଟ ନାତିକି ଧରିକି ସେ ଘରୁ ବାହାରି ଯାଇଥିଲେ, ନହେଲେ ତାଙ୍କର ମଧ୍ୟ
କେବେ ଗିରଫ ହେବେ?
ତେଣୁ ଆମେ ଚିକିତ୍ସା ହେଇସାରିଲା ପରେ ଆମର ଡକ୍ଟରଙ୍କ ଓପିନିଅନକୁ ନେଇକି ଆମର ଗିରଫ ହେବେ।